ରାଜଧାନୀରେ କଟୁରୀ ଗ୍ୟାଙ୍ଗ ଗିରଫ। 5 ଜଣ ଲୁଟେରାଙ୍କୁ କାବୁ କରିଛି କମିଶନରେଟ୍ ପୋଲିସ। ଲୋକଙ୍କୁ କଟୁରୀରେ ହାଣୁଥିଲେ, ଟଙ୍କା, ମୋବାଇଲ, ବାଇକ୍ ଛଡ଼ା ନେଇ ଚମ୍ପଟ ମାରୁଥିଲେ ଲୁଟେରା। ଏହି 5 ଜଣଙ୍କ ମଧ୍ୟରୁ ଜଣେ ନାବାଳକ ରହିଛି। ସେମାନଙ୍କ ନିକଟରୁ 3ଟି କଟୁରୀ, ମୋବାଇଲ, 36,000 ଟଙ୍କା ଏବଂ 4ଟି ବାଇକ୍ ଜବତ କରିଛି ଖଣ୍ଡଗିରି ଥାନା ପୋଲିସ। ରାସ୍ତାରେ ଏକୁଟିଆ ଯାଉଥିବା ଲୋକଙ୍କୁ ଏହି ଗ୍ୟାଙ୍ଗ ଟାର୍ଗେଟ କରନ୍ତି। ରାଜଧାନୀର ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ମାମଲା ରହିଛି।
ମାର୍ଚ୍ଚ 2ରୁ 14 ଏପ୍ରିଲ ଭିତରେ ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟରେ ବିଭିନ୍ନ ଥାନା ଅଞ୍ଚଳରେ 17ଟି କେସ୍ ରିପୋର୍ଟ ହେଇଥିଲା, ଯେଉଁଥିରେ କଟୁରୀ ଏବଂ ଭୁଜାଲିର ବ୍ୟବହାର କରାଯାଇକି ଲୋକମାନଙ୍କୁ ଲୁଟ୍ କରାହେଉଥିଲା। ଏଇ ଭିତରୁ ଗୁଡ଼ାଏ କେସ୍ ଥିଲା ଯେଉଁଟାକି ରାତି 2ଟା, 3ଟା, 4ଟା ସମୟରେ ଅର୍ଲି ମର୍ଣ୍ଣିଂରେ ହେଉଥିଲା। 14 ଏପ୍ରିଲରେ ଆମର ନାଇଟ୍ ପେଟ୍ରୋଲିଂ ହାବୁଡ଼ରେ ଏମାନେ ପଡ଼ିଥିଲେ ଏବଂ ସେଟା ସେକେଣ୍ଡ ଟାଇମ୍ ପାଇଁ ସେମାନେ ଖସି ଯାଇଥିଲେ। ଆଜି ଖଣ୍ଡଗିରି ଥାନା ସେଇ ଗ୍ରୁପରେ ଯେଉଁ 8ରୁ 10 ଜଣ ଅଛନ୍ତି, ସେ ଭିତରୁ 5 ଜଣଙ୍କୁ କୋର୍ଟ ଫରୱାର୍ଡ଼ କରୁଛି। ସେମାନଙ୍କ ନାଁରେ, ସମସ୍ତଙ୍କ ନାଁରେ ଆଗରୁ କେସ୍ ମଧ୍ୟ ରହିଛି। ସେମାନେ ଭରତପୁରରେ 3ଟି, ଖଣ୍ଡଗିରିରେ 3ଟି, ନୟାପଲ୍ଲୀରେ 3ଟି, କ୍ୟାପିଟାଲରେ 4ଟି, ଲିଙ୍ଗରାଜ ଥାନାରେ 2ଟି, ବାଲିଅନ୍ତାରେ ଗୋଟେ ଏବଂ ଏୟାରଫିଲ୍ଡ ଥାନାରେ ଗୋଟେ ଏଇଭଳିଆ ସ୍ନାଚିଂ ସେମାନେ କରିଛନ୍ତି। ତାଙ୍କ ପାଖରୁ 4ଟି ମୋଟରସାଇକେଲ ଜବତ ହେଇଛି, ଯେଉଁଟାକି ଗୋଟେ ମୋଟରସାଇକେଲ ସେମାନେ ସିଏସ୍ପୁର ଏରିଆରୁ ରାତିରେ ଛଡ଼େଇକି ନେଇଯାଇଥିଲେ। 36,000 ଟଙ୍କା କ୍ୟାସ୍, 5ଟି ଘଣ୍ଟା, 2ଟି କଟୁରୀ, ଗୋଟେ ଭୁଜାଲି ଏବଂ 22ଟି ମୋବାଇଲ ଫୋନ୍ ଜବତ ହେଇଛନ୍ତି।